ନମସ୍କାର, ମୁଁ ଚନ୍ଦନ ବିଶ୍ୱାଳ ଆଜିର ଏହି ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଦଶହରା ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ମୁଁ ଆପଣଙ୍କୁ ବୁଲି ଦେଖେଇବି ଏରସମା ବ୍ଲକର ଚଟୁଆ ଗ୍ରାମ ପଞ୍ଚାୟତରେ ହେଉଥିବା ଦଶହରା ପୂଜା, ଯେଉଁଠି ଆପଣ ମାଆଙ୍କର ଦର୍ଶନ କରିବେ ଏବଂ ରାବଣ ପୋଡ଼ି ଉତ୍ସବର ମଜା ନେବେ। ମୁଁ ତ ରେଡ଼ି ହେଇସାରିଛି, ଆଉ ସମୟ ୱେଷ୍ଟ ନ କରି ଚାଲନ୍ତୁ ବୁଲିଯିବା ଚଟୁଆ ଦଶହରା। ଏବେ ଆମେ ଆସି ପହଞ୍ଚି ସାରିଛେ ଚଟୁଆ ଦୁର୍ଗା ପୂଜାରେ। ଏହା ଦେଖୁଥିବେ ଏଣ୍ଟ୍ରି ଗେଟ୍ କେତେ ସୁନ୍ଦର ଭାବରେ ସଜା ହେଇଛି, ଲୋକମାନଙ୍କର ଗହଳି ଦେଖିପାରୁଥିବେ। ଏବେ ଦେଖନ୍ତୁ, ଏହା ହେଉଛି ଦୁର୍ଗା ମଣ୍ଡପ, ଯେଉଁ ଜାଗାରେ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଏଠାରେ ବହୁତ ସାରା ଭକ୍ତଙ୍କର ଭିଡ଼ ଜମିଛି। ଚାଲନ୍ତୁ ଆମେ ମାଙ୍କର ଦର୍ଶନ କରିନେବା। ଆପଣମାନେ ମା ଦୁର୍ଗାଙ୍କର ଦର୍ଶନ କଲେ ଏବଂ ଦେଖିଲେ କେତେ ସାରା ଦୋକାନ ବଜାର ପଡ଼ିଛି, ଲୋକମାନେ ଦଶହରାର ମଜା ନେଉଛନ୍ତି। ଏବେ ଚାଲନ୍ତୁ ଦେଖିବା ରାବଣ ପୋଡ଼ି କାର୍ଯ୍ୟକ୍ରମ।
ନଡ଼ିଆ ତଳକୁ ରାସ୍ତାରେ କୌଣସି ଭିଡ଼ ଯାଆନ୍ତୁ ନାହିଁ, ଯାଉଥିଲେ ବାଣ କିନ୍ତୁ ରାବଣକୁ ପର୍ଯ୍ୟନ୍ତ ବଧ କରାଯାଏ।